ନା, କନ୍ୟା ଦେଖା ଆମନ୍ତ୍ରଣ କରି ଏଭଳି ଅଭଦ୍ରାମି ତମ ସହିତ କେବେ କରିବିନି। ହେଲେ ମୁଁ କଣ କରିବି? ଭଣଜାଟା ବହୁତ ବଡ଼ ବଡ଼ କଥା କହିଦେଇକି ଆସିଲେ ଝିଅ ଦେଖା କରିବା ପାଇଁ। ହେଲେ ଏଠି ଆସି ଦେଖୁଛ, କାହିଁ ଦେଖା ଦର୍ଶନ ନାହିଁ।
ଆଜ୍ଞା ନମସ୍କାର, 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 ନମସ୍କାର। ବାପା ଖୋଜୁଛନ୍ତି ବୋଧହୁଏ, ବାପା କିନ୍ତୁ ଘରେ ନାହାନ୍ତି। ଆଜ୍ଞା ନମସ୍କାର।
ବାପା ନଥାନ୍ତୁ, ମୁଁ ତ ଯାହା ଦେଖିବା କଥା ଦେଖି ସାରିଛି।
ମାନେ?
ଆଜି ବେଳାଟା ସମ୍ପୂର୍ଣ୍ଣ ଖରାପ ଅଛି। ମଣିଷ ଏତେ ବାଟ ପରିଶ୍ରମ କରିକି ଆସିଲା ଏଇ ପୋକଡ଼ା ବନ୍ଧାକୋବି ଦେଖିବାକୁ। ନା, ଭଣଜା ଆସିଲା ପୂର୍ବରୁ ପଳେଇଲି।
ଆଜ୍ଞା ରୁହନ୍ତୁ। ନମସ୍କାର, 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 ନମସ୍କାର। ହେଇନି, ଆପଣ ବୋଧେ ଆମ ଦେଇଙ୍କୁ ଦେଖିବାକୁ ଆସିଛନ୍ତି। ବାପା ଆପଣଙ୍କ କଥା କହିକି ଯାଇଛନ୍ତି ଆଉ ମତେ କହିଲେ ଆପଣଙ୍କର ଆଜି ମୋ ଦେଇଙ୍କୁ ଦେଖିବାକୁ ଆସିବେ, ସେଇଥିପାଇଁ ପରା ମତେ ଏଇଠି ଜଗେଇକି ଯାଇଥିଲେ।
ଓହୋ, ତାମାନେ ତମେ ଦେଇ ନୁହଁ?
ନାଇଁ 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 ନାଇଁ, ମୁଁ ଦେଇ ନୁହଁ। ଦେଇ ଘର ଭିତରେ ଅଛନ୍ତି, ମୁଁ ହଉଛି ଏ ଘରର ଚାକରାଣୀ।
ହେ ପ୍ରଭୁ, ମଣିଷ କି ବିଚିତ୍ର ଭାବନାରେ ପକଉଛ ପ୍ରଭୁ।
ହଁ, ତାମାନେ ମତେ ଦେଖି କଣ ଆପଣଙ୍କ ଭାବନାଟା ଖରାପ ହେଇଗଲା?
ଖରାପ ହେଇଥିଲା, ହେଲେ କିଛି ସମୟ ପାଇଁ। ଏବେ କିନ୍ତୁ ସବୁ ଠିକ ଠାକ ହେଇଗଲା।
ଲୋ ମାଲୋ, ମୁଁ କଣ ଏତେ ଖରାପ?
ଆରେ, କିଏ କହିଲା? ତମେ ଭଲ, ବହୁତ ଭଲ। ବିଶେଷ କରି ତମର ଯୋଉ ଇଏ ନା, ଏଇଟା ସବୁଠୁ ଭଲ।
ଇଲୋ ମାଲୋ, ମୋର କୋଇଏ କଥା କହୁଛନ୍ତି?
ହେ, ହେ, ହେ। ଖାଳୁଆ ପ୍ରଶ୍ନ ପଚାରିଲାଣି।
କୁହନ୍ତୁ ନା, ମୋର କୋଇ ଆପଣଙ୍କୁ ବେଶୀ ଭଲ ଲାଗିଛି?
ନାଇଁ ନାଇଁ, ତମର ସବୁ ଭଲ ଭଲ, ତମେ ଭଲ। ବିଶେଷ କରି ତମେ ଯୋଉ ମୁଣ୍ଡ ନୁଆକି ନଈ ପଡିକି କଲ ନା, ସେଇଟା ସବୁଠୁ ଭଲ।
ତାହେଲେ ଠିକ ଅଛି, ମୁଁ ଆପଣଙ୍କୁ ନଇଁ ପଡି ଆଉ ଥରେ ନମସ୍କାର କରିବି।
ଆଉ ଥରେ ଯଦି କରନ୍ତ ନା, ଏ ଜୀବନଟା ପୁରା ଧନ୍ୟ ହେଇଯାନ୍ତା।
ମୁଁ ବି ଠିକ ସେମିତି ଆପଣଙ୍କ ଭଳି ଲୋକକୁ ନମସ୍କାର କଲେ ନା, ମୁଁ ବି ନିଜକୁ ଧନ୍ୟ ମନେ କରିବି। ତାହେଲେ ଠିକ ଅଛି, ମୁଁ ଆପଣଙ୍କୁ ନମସ୍କାର କରୁଛି।
ହଁ।
ଆଜ୍ଞା ନମସ୍କାର, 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 ନମସ୍କାର। ନମସ୍କାର, ନମସ୍କାର, ନମସ୍କାର।
ଆରେ, ଏଠି ନମସ୍କାର ଦିଆ ଚାଲିଛି ନା ଫିଲ୍ମ ସୁଟିଂ ଚାଲିଛି?
ଏ ଏ, କିଏ ବା ଅନାଥ ବାଳକ ପବିତ୍ର କାର୍ଯ୍ୟରେ ସେ ବାଧା ସୃଷ୍ଟି କରୁଛି?
ନାଇଁ ମଉସା, ନମସ୍କାର ଦିଆ ନିଆଟା ପବିତ୍ର କାମ, କିନ୍ତୁ ତମେ ନମସ୍କାର ନଉନଥିଲ, ତମେ ତା ଯୌବନଟାକୁ ଦେଖୁଥିଲେ।
ନା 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 ନା, ସେ ମୋ ହୃଦୟ।
ହଁ, ତା ହୃଦୟ ଆଉ ଅଛି ଯେ ତୁ ଲୁଚଉଛୁ? ଆଉ ସବୁ ତ ଖୋଲମ ଖୋଲା ଫ୍ରି କଲୁ। ସେ ଶଳା ବୁଢା ଉଠିକି ସବୁ ଦେଖି। ହଁ, ଆଉ ଅଛି ଯେ ଲୁଚେଇ।
ଏ ପ୍ରିୟ ଶୋ ନୁହଁ, ପ୍ରିୟ ଶୋ ନୁହଁ, ମୁଁ ଚାହିଁଲେ ତମ ଲାଇଫଟାକୁ ଚେଞ୍ଜ କରିଦେବି।
ହଁ, ଚେଞ୍ଜ କରିଦେବେ?
ତମକୁ ପୋଲିସରେ ଲଗେଇଦେବି।
ନାଇଁ, ତମ ଉଦ୍ଦେଶ୍ୟ ଧରା ପଡ଼ିଗଲା।
ପୋଲିସ?
ତମେ ଗୋଟେ ଫାଷ୍ଟ ଚଲେଇଛ। ହଁ ହଁ ହଁ।
ହେ, ତୁ ମଉସାଙ୍କୁ ଜାଣିନୁ?
ନା।
ହେଇଟି ମଉସାଙ୍କ ଭଣଜା ନା ବଡ ପୋଲିସ ଅଫିସର, ସିଏ ପରା ଆଜି ଆମ ଦେଇଙ୍କୁ ଦେଖିବାକୁ ଆସିଛନ୍ତି।
ଆ, ସତ ନା କଣ ଏ?
ହଁ।
ଏ, ତଥାପି ଅବିଶ୍ୱାସ? ଖାଲି ଭଣଜାଟା ପଳେଇ ଆସୁ, ଦେଖିବ ଏଇନା।
ମଉସା, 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 ଅର୍ଦ୍ଧପଟା ତମକୁ ଚିହ୍ନି ପାରିଲାନି ମଉସା। ମୁଁ ବି ତମକୁ ନଇକି କରି।
ତୁ ଯେତେ ନଈକି ଆଣ୍ଠେଇକି ପେଟେ କଲେ କିଛି ଲାଭ ହଉନି। ଏ, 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 ଏ।
ମଉସା, ତାକୁ କ୍ଷମା କରିଦିଅ, ତାର ଭୁଲ ହେଇଯାଇଛି।
ହଁ,
ବୁଝିଲ ମଉସା, ଏ ଚାକର ଚାକରାଣୀ ଜୀବନ ନା ଆମକୁ ଭାରି କଷ୍ଟ ଦେଲାଣି।
ହଁ,
ହେଲେ ଆପଣ ଯଦି ଆମକୁ ପୋଲିସ ଚାକିରି ଖଣ୍ଡେ ଖଣ୍ଡେ ଦିଅନ୍ତେ ନା, ଆମେ ବେଶୀ ଖୁସି ହୁଅନ୍ତୁ।
ଦବା ଦବା, କିନ୍ତୁ ପ୍ରଥମେ ଫିଟନେସଟାକୁ ମୁଁ ଆଗ ଦେଖିବି ନା ଆଉ।
ଦେଖିବ ଫିଟନେସ୍ ଖୋଲିବି।
ଫିଟନେସ୍
ଦେଖ ମୋ ଫିଟନେସ୍, ମୋ ଫିଟନେସ୍।
ମଉସା, ଦେଖନ୍ତୁ ନା, ଆମ ଫିଟନେସ୍ ଦେଖନ୍ତୁ, ଆମେ ରାଜି।
ଶୁଣ, ଯାହା ହବ ଏ ଘର ଭିତରେ ହବ, ଯାହା ଦେଖିବି ଘର ଭିତରେ ଦେଖିବି।
ହଁ,
ପ୍ରଥମେ ତମେ ଲେଫ୍ଟ ରାଇଟ୍ କରିବ, ତାପରେ ମୁଁ ଦେଖିବି ତମ ବଡିର ଫିଟନେସଟା କେମିତି।
ହଁ।
ତମ ଉଦ୍ଦେଶ୍ୟଟା ମୁଁ ଜାଣିଦେଲି, ତମ ଉଦ୍ଦେଶ୍ୟଟା ମୁଁ ଜାଣିଦେଲି। ତମେ ଆମ ଘର ଭିତରେ ଦେଖିବ। ତମେ ଏଇଠି ଦେଖିଲେ ତମ ଲାଭ କଣ, କ୍ଷତି କଣ? ତମେ ଏଇଠି ଦେଖୁନ।
ଏଇ ଅଗାଧ ଭାଇ, ମୁଁ ଦେଖୁଛି ତୁ ସବୁଥିରେ ଖାଲି ଲାଭ କ୍ଷତି।
ହଁ ହଁ,
ଏଇ, ଆମେ ଯଦି ଏଇଠି ଲେଟ୍ ରାଇଟ୍ କରିବା, ତୋର କଣଟା କ୍ଷତି ହଉଛି?
କ୍ଷତିଟା କଣ ହଉଛି ଆମେ ଦେଖିବୁ ରହ, କଣ କ୍ଷତିଟା ହଉଛି। ହଁ, କହୁଛି କ୍ଷତିଟା କଣ ହଉଛି। ଆଲୋ, ଆମେ ଯଦି ଏଠି ଯାଇକି ଏଇଟା ଲେଫ୍ଟ ରାଇଟ୍ କରିବା, ଏରା ସବୁ ଡେଇଁବ। ଏ ଶଳା ବୁଢା ଦେଖି ସେଇଥିପାଇଁ ମୁଁ କହୁଛି।
ହଉ ହେଲା, ତୁ କହୁନୁ
ହଁ,
ବ୍ୟବସ୍ଥା କରିଥାଅ। ଆରେ ଯାଅ।
ମଉସା, ମଉସା, ଯିବି ଯିବି ଯେ, ହେଲେ ଆଜ୍ଞା ନମସ୍କାର।
ପଛରେ ଭଣଜା, ଯାଅ।